ତ ଫ୍ରେଣ୍ଡସ୍, ଯଦି ଆପଣ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଆଉ ସେଠି ଗ୍ରୋ କେମିତି କରାଯାଏ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ତ ଆପଣମାନେ ଏହି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ବିଲକୁଲ ବି ମଝିରେ ସ୍କିପ୍ କରନ୍ତୁ ନାହିଁ। ତାହେଲେ ଜଣାପଡ଼ିବ କି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ କେମିତି ଗ୍ରୋ କରିବେ। ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଆପଣଙ୍କ ଚ୍ୟାନେଲ୍କୁ ଗ୍ରୋ କେମିତି କରିବେ। ଦେଖନ୍ତୁ, ଗ୍ରୋ କରିବାର ମେନ୍ କାରଣ ହେଉଛି ଥମ୍ବନେଲ୍ ଡିଜାଇନିଂ ଆଣ୍ଡ ଟାଇଟେଲ୍, ଠିକ୍ ଅଛି। ତ ଆପଣଙ୍କର ଥମ୍ବନେଲ୍ ହିସାବରେ ଆପଣଙ୍କ ଟାଇଟେଲ୍ ରହିବା ଦରକାର। ଆପଣମାନେ ଭିଡ଼ିଓରେ କେଉଁ ବିଷୟରେ ଏକ୍ସପ୍ଲେନ୍ କରିବା, ମାନେ ବୁଝାଇବା ପାଇଁ ଚାହାନ୍ତି, ସେହି ବିଷୟରେ ଆପଣଙ୍କୁ ଟାଇଟେଲ୍ ରଖିବାକୁ ପଡ଼ିବ, ଠିକ୍ ଅଛି। ଆଉ ସେହି ଟାଇଟେଲ୍ ହିସାବରେ ଆପଣଙ୍କୁ ଥମ୍ବନେଲ୍ ଡିଜାଇନିଂ କରିବାକୁ ପଡ଼ିବ। ତ ଆଜିର ଏହି ଭିଡ଼ିଓରେ ମୁଁ କିଛି ସେଟିଂ କହିବି ଆପଣମାନଙ୍କୁ, ଯେଉଁଟାକି ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓରେ ଦେଖିବାକୁ ମିଳେ। ଆଉ ଯଦି ଆପଣମାନଙ୍କ ପାଖରେ ୱାଇଟି ଷ୍ଟୁଡ଼ିଓ ଅଛି, ତାହେଲେ ଭଲ କଥା, ଆଉ ଯଦି ନାହିଁ, ତାହେଲେ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, କିଛି ଲୋକ ଅଛନ୍ତି ୱାଇଟି ଷ୍ଟୁଡ଼ିଓକୁ କେବଳ ସବସ୍କ୍ରାଇବର ଆଣ୍ଡ ୱାଚ୍ ଟାଇମ୍ ଦେଖିବା ପାଇଁ ବ୍ୟବହାର କରନ୍ତି। ତ ବିଲକୁଲ ବି ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣମାନଙ୍କ ପାଖରେ ୱାଇଟି ଷ୍ଟୁଡ଼ିଓ ଅଛି, ତାହେଲେ ୱାଇଟି ଷ୍ଟୁଡ଼ିଓରେ ଯେଉଁ ସେଟିଂ ଗୁଡ଼ାକ ଅଛି, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍ କହୁଛି। ମୋ ନାଁ ହେଉଛି ପ୍ରଦୀପ ଆଉ ଆପଣମାନେ ଦେଖୁଛନ୍ତି ଓନ୍ଲି ଓଡ଼ିଆ ଟିପ୍ସ। ତ ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ମୁଁ YouTube related and earning related ଏମିତି ଭିଡ଼ିଓସ୍ ଗୁଡ଼ାକ ନେଇ ଆସିବି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଚାହାନ୍ତି କି ପ୍ରଫେସନାଲ୍ ଥମ୍ବନେଲ୍ କେମିତି ବନାଯାଏ, ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ 50ଟା କମେଣ୍ଟ ଆସିଲା, ତାହେଲେ ମୁଁ ସେ ଭିଡ଼ିଓରେ ଆପଣମାନଙ୍କୁ କେମିତି ପ୍ରଫେସନାଲ୍ ଥମ୍ବନେଲ୍ ବନାଯାଏ ସେ ବିଷୟରେ ମୁଁ କହିବି। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା, ଯେଉଁ ଆପଣଙ୍କ ଫୋନ୍ରେ ୱାଇଟି ଷ୍ଟୁଡ଼ିଓ ଅଛି, ତାକୁ ଓପେନ୍ କରିବେ, ଠିକ୍ ଅଛି। ତ ମୁଁ ଏଠି ଓପେନ୍ କରିଦେଲି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ବ୍ଲଗ୍ ଚ୍ୟାନେଲ୍। ଆଉ ଯେତେବେଳେ ଆପଣ ଓପେନ୍ କରିବେ ନା, ତ ଓପେନ୍ କରିସାରିଲା ପରେ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ ନା, ଆନାଲିଟିକ୍ସରେ ଯିବାକୁ ପଡ଼ିବ, ଠିକ୍ ଅଛି। ଦେଖିପାରୁଥିବେ, ଆନାଲିଟିକ୍ସରେ ମୁଁ ଗଲି। ଆଉ ଯେମିତି ମୁଁ ଆନାଲିଟିକ୍ସରେ ଗଲି, ତ ଏଠି ଆପଣମାନେ ଦେଖିପାରୁଥିବେ, ତ ଏ ତିନୋଟି ଅପସନ୍ରେ କେଉଁଠି ଆପଣଙ୍କର କାମ ନାହିଁ। ତ ଆପଣଙ୍କର କାମ ଏତିକି ଅଛି ଯେ ଟ୍ରେଣ୍ଡସ୍ ଲେଖା ହେଇଛି ଏଠି, ଦେଖିପାରୁଥିବେ ଆପଣମାନେ। ଆଉ ଯେତେବେଳେ ଟ୍ରେଣ୍ଡସରେ ଯିବେ ନା, ତ ଏଠି ଆପଣଙ୍କୁ ଦେଖିବାକୁ ମିଳିବ, ମାନେ ଯେଉଁଟା ଟ୍ରେଣ୍ଡରେ ଚାଲିଥିବ ଏବେ, ତ ସେହି ହିସାବରେ ଭିଡ଼ିଓ ଯାକ ଏଠି ଦେଖାଯିବ, ଠିକ୍ ଅଛି, ୱାଇଟି ଷ୍ଟୁଡ଼ିଓରେ। ତ ଏବେ ଟ୍ରେଣ୍ଡରେ ଚାଲିଛି ଆଶା କୁଡ଼ା ସ୍ଲୋ ଆଣ୍ଡ ରିଭର୍ବ। ଆଉ ଦେଖିପାରୁଥିବେ, ଏଟା କିଛି ତେଲୁଗୁ ସଙ୍ଗ ଯାକ ଆଉ ଏଟା ମୋର ଲୋଫି ସଙ୍ଗ ମୁଁ ଏଠି ଅପଲୋଡ଼ କରୁଛି। ତ ଏସବୁ ଗୁଡ଼ାକ ଆସୁଛି। ଯଦି ଆପଣ ବ୍ଲଗ୍ ବନାଉଛନ୍ତି, ତାହେଲେ ଏ ଜାଗାରେ ବ୍ଲଗ୍ ଭିଡ଼ିଓ ଯାକ ପଳାଇବ। ମାନେ ଯଦି ଆପଣ ଟେକ୍ ରିଲେଟେଡ଼୍ ଭିଡ଼ିଓସ୍ ବନାଉଛନ୍ତି, ତ ଆପଣଙ୍କୁ ଏଠି ଟେକ୍ ରିଲେଟେଡ଼୍ ଦେଖିବାକୁ ମିଳିବ। ତ ଆଉ ଯେମିତି ଆନାଲିଟିକ୍ସରେ ଯାଇକି ଟ୍ରେଣ୍ଡରେ ଯିବେ ନା, ତ ସେଇଠି ଦେଖିବେ ଆପଣଙ୍କୁ କି ସେ ହିସାବରେ, ମାନେ ସେ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ, ସେଇଠି ଯେମିତିକା ଭିଡ଼ିଓ ଦେଇଛି ସେ ହିସାବରେ ଆପଣଙ୍କୁ ବନାଇବାକୁ ପଡ଼ିବ। ତ ୟୁଟ୍ୟୁବ୍ ନିଜେ କହୁଛି କି ସେହି ହିସାବରେ ଆପଣଙ୍କୁ ଚାଲନ୍ତୁ, ଯାହାକି ୟୁଟ୍ୟୁବ୍ ନିଜେ ଦେଖାଉଛି। ତ ଠିକ୍ ଅଛି। ତ ଏବେ ଏ ସଙ୍ଗଟା ଟ୍ରେଣ୍ଡ ଚାଲିଛି। ଯଦି ମୁଁ ଏ ସଙ୍ଗ ରିଲେଟେଡ଼୍, ଠିକ୍ ଅଛି, ତ ଏ ସଙ୍ଗ ଅପଲୋଡ଼ କରିବି ପୁଣି ଥରେ, ତ ସେଇଟା ଭାଇରାଲ୍ ହେବ, କାହିଁକିନା ସେଇଟା ଏବେ ଟ୍ରେଣ୍ଡ ଚାଲିଛି। ଯଦି ଆପଣ ମାନନ୍ତୁ କି ଯଦି ଆପଣ ଏ ଜାଗାରେ ଯଦି ଟେକ୍ ରିଲେଟେଡ଼୍ ନହେଲେ ବ୍ଲଗ୍ ଭିଡ଼ିଓସ୍ ଯାହା ବି ଅଛି, ତ ସେଇ ହିସାବରେ ଆପଣଙ୍କୁ ଦେଖିକି ତାର ହିସାବରେ ସେ କଣ୍ଟେଣ୍ଟ ବନେଇବାକୁ ପଡ଼ିବ, କାହିଁକିନା ଯେଉଁଟା ଟ୍ରେଣ୍ଡରେ ଅଛି ସେ ହିସାବରେ ଆପଣଙ୍କୁ କଣ୍ଟେଣ୍ଟ ବନେଇବାକୁ ପଡ଼ିବ। ଯଦି ଆପଣ ସେଇ ହିସାବରେ ବନେଇବେ, ତାହେଲେ ଆପଣଙ୍କୁ ଭାଇରାଲ୍ ହେବାରେ କିଏ ବି ଅଟକାଇ ପାରିବେନି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏତିକି ବାସ୍ କହିଲି, ବୁଝେଇଲି। ଆଉ ଏସବୁ ଗୁଡ଼ା ଦେଖି ଆପଣ ଜାଣିପାରିବେ ଯେ ହଁ, ଆପଣଙ୍କୁ କେଉଁ ଭିଡ଼ିଓ ବନେଇବାକୁ ପଡ଼ିବ, ମାନେ କେମିତିକା କଣ୍ଟେଣ୍ଟ ବନେଇବାକୁ ପଡ଼ିବ, ସେଇ ହିସାବରେ ଭଲରେ ଆଇଡ଼ିଆ ଆସିପାରେ ଆପଣଙ୍କ ମନରେ। ତ ସେଇ ହିସାବରେ ବନାନ୍ତୁ ଆଉ ଆପଣଙ୍କ ଭିଡ଼ିଓସ୍ ବି ଭାଇରାଲ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝାଇଲି କି ଆପଣ ଆପଣଙ୍କ ଚ୍ୟାନେଲକୁ କେମିତି ଗ୍ରୋ କରିବେ। ଯଦି ଆପଣ ଏହି ଭିଡ଼ିଓକୁ ଦେଖି କିଛିଟା ନୂଆ ଶିଖିଲେ ଆଉ କିଛିଟା ଜାଣିପାରିଲେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟା ହେଲ୍ପଫୁଲ୍ ଲାଗିଛି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ମିଶିବା ନେକ୍ସଟ ଭିଡ଼ିଓରେ।